ନମସ୍କାର। ଆଜିର ଅଧ୍ୟାୟ ରାଜ୍ୟର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇକି। ମନମୋହନ ସାମଲଙ୍କ ବିରୋଧରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ଇଏ ନୋଟିସ୍ ଜାରି କରିଛି। ଆଉ ଏ ଖବର ଏବେ ଓଡ଼ିଶାର ଚାରିଆଡ଼େ ଘୁରି ବୁଲୁଛି। ଏ ଖବର ମଧ୍ୟ ସତ୍ୟପାଠରେ କରାଯାଇଥିଲା ଏବଂ ତାପରେ ଯେ ଖୋଲତାଡ଼ କରିବାକୁ ଆମେ ଚେଷ୍ଟା କଲୁ କି ବାସ୍ତବରେ ଏ ଖବର କେତେ ସାଂଘାତିକ। ଏମିତି ତ ବହୁତ ନୋଟିସ୍ ଯାଉଛି, ବହୁତ କାରଣ ଦର୍ଶା ନୋଟିସ୍ ଜାରି କରାହେଉଛି ଯେ ମନମୋହନ ସାମଲଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା, ରାଜ୍ୟର ଯେଉଁ ପାର୍ଟି ଶାସନରେ ଅଛି, ଇଏ ସେ ପାର୍ଟିର ରାଜ୍ୟ ମୁଖିଆ। ସୋ ଏଙ୍କ ବିରୋଧରେ ଯେଉଁ ଷ୍ଟେଟ୍ ବାର୍ କାଉନସିଲ ଚିଠି କରିଛି ବା ଶୋ କଜ୍ ନୋଟିସଟେ ଦେଇଛି, ଯେ ବାସ୍ତବରେ ଏ ଖବର ଭିତରକୁ ଯିବାର ଆବଶ୍ୟକତା ଅଛି ନା ନାହିଁ? ଗୋଟିଏ ପଟେ ଯେ ଷ୍ଟେଟ୍ ବାର୍ କାଉନସିଲ ଭଳିଆ ଗୋଟେ ସଂସ୍ଥା, ଯାହାକି ଓଡ଼ିଶାର ଯେତେ ନ୍ୟାୟପାଳିକା, ଯେତେ ଓକିଲ, ଯେତେ ଆଇନଜୀବୀ ଅଛନ୍ତି, ଏ ସମସ୍ତଙ୍କର ଗୋଟେ ଏଫିଲିଏଟେଡ୍ ବଡ଼ ସଂସ୍ଥା। ତେଣୁ ଇଏ ଯାଇତାଇ ସଂସ୍ଥା ନୁହଁ ଯିଏ ନୋଟିସଟେ କରିଦେଲା, ହଁ ହୋଇଥାଇପାରେ। ଆଉ ସେକେଣ୍ଡ, ଯେଉଁ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରାଯାଇଛି, ଶୋକଜ ମଗାଯାଇଛି ବା କାରଣ ଦର୍ଶା ମଗାଯାଇଛି, ଇଏ ବ୍ୟକ୍ତି ମଧ୍ୟ ଛୋଟିଆ ନୁହନ୍ତି। ରାଜ୍ୟରେ ଶାସନରେ ଥିବା, ପୂର୍ବରୁ ମନ୍ତ୍ରୀ ରହିଥିବା ବରିଷ୍ଠ ରାଜନେତା ତଥା ଆଇନଜୀବୀ ମନମୋହନ ସାମଲଙ୍କ ବିରୋଧରେ। ତ ସ୍ୱାଭାବିକ ଭାବରେ ଏ ଖବର ବାବଦରେ ଆମେ ପ୍ରୟାସ କଲୁ କି ଓଡ଼ିଶାବାସୀ ଏହାର ସତଟା କ'ଣ ଜାଣନ୍ତୁ, ଅବଜେକ୍ଟିଭଲି, କାହା ପ୍ରତି ପକ୍ଷପାତିତା ନ କରିକି, not being judgmental to either State Bar Council or Manmohan Samal. ଆମେ ଚାହିଁଲୁ କି କାଗଜ କଲମ ତଥ୍ୟ କ'ଣ କହୁଛି, ଆ ଭିତରେ ତ କ'ଣ ଚାଲିଛି ଅଲଗା କଥା, କିନ୍ତୁ ଏ କଥା ଆଜି ଉଠିଲା କାହିଁକି? ଆଉ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ଯେଉଁ ଚିଠିଟେ ବା ଯେଉଁ ଶୋକଜ ନୋଟିସଟେ ଆଣିଛନ୍ତି, ଆଉ ୟା ଭିତରର କଣ୍ଟେଣ୍ଟକୁ ଯଦି ଆପଣ ଦେଖିବେ, ଆଉ ଯେଉଁ ଅଭିଯୋଗ ଲଗାଯାଇଛି ଅତ୍ୟନ୍ତ ସାଂଘାତିକ। ଷ୍ଟେଟ୍ ବାର୍ କାଉନସିଲ କହୁଛି, ଆପଣ ଯାହା ଯାହା ଲୁଚେଇଛନ୍ତି, ଗଫଲାତି କରିଛନ୍ତି, ଚାପିଛନ୍ତି, ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି, ଇଏ ସବୁ ଏମାଉଣ୍ଟ ଟୁ କ୍ରିମିନାଲ ଅଫେନ୍ସ। ଇଏ ଧର୍ତ୍ତବ୍ୟ ଅପରାଧ ଭଳି କାର୍ଯ୍ୟ ଆପଣ କରୁଛନ୍ତି। କାହା ବିରୁଦ୍ଧରେ? ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆଙ୍କ ବିରୁଦ୍ଧରେ ବା ମନମୋହନ ସାମଲଙ୍କ ବିରୁଦ୍ଧରେ। ୟା ଭିତରକୁ ଯିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛୁ। ବହୁତ ଲୋକ ମଧ୍ୟ ଜାଣିନଥିଲେ, ମୁଁ ନିଜେ ମଧ୍ୟ ଜାଣିନଥିଲି। ୟା ଭିତରେ ଖୋଲତାଡ଼ କରିବା ପରେ ବେଳକୁ ବା କାଗଜପତ୍ର ଯାହା ଦସ୍ତାବିଜ ଦେଖିଲା ବେଳକୁ ଜଣାପଡ଼ିଲା, ମନମୋହନ ସାମଲ ହେଉଛନ୍ତି 41 ବର୍ଷର ଆଇନଜୀବୀ ଆଜ୍ଞା। ଇଏ ଏକଦମ ସୁପର ବରିଷ୍ଠ ଲେବୁଲରେ ରହିଛନ୍ତି ଆଜ୍ଞା ମନମୋହନ ସାମଲ ଆଇନଜୀବୀ ଭାବରେ। ତେବେ ନିଜେ ଆଇନଜୀବୀ, 4 ଦଶକରୁ ଅଧିକ ସମୟ ଧରି ଯିଏ ଆଇନଜୀବୀ ରହିଛନ୍ତି, ଆଉ ସେଇ ବାବୁଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ନୋଟିସ୍ କରୁଛି ଶୋ କଜ୍ ଯେ ବାବୁ, ତମେ ଛୋଟିଆ ମୋଟିଆ ଭୁଲ କରିନାହ, ତମେ ଯେଉଁ ଭୁଲ କରିଛ, ଇଏ ଭୁଲ ହେଉଛି କ୍ରିମିନାଲ ଅଫେନ୍ସ, ଆପଣଙ୍କ ବିରୋଧରେ ଅପରାଧିକ ମାମଲା କାହିଁକି ରୁଜୁ ନ ହେବ? ଏଭଳି ଏକ ଶୋ କଜ୍ ନୋଟିସ୍ କରିଛି। ତେବେ କଥା ବିଗିଡ଼ିଲା କୋଉ ଜାଗାରେ? ୟା ଭିତରେ କ'ଣ ଏଭଳି କଥା ରହିଛି? ପ୍ରଥମ କଥା ହେଲା ଯେ ଷ୍ଟେଟ୍ ବାର୍ କାଉନସିଲ ଯେଉଁ ଶୋ କଜ୍ ମାଗିଛି ଜଣଙ୍କର ଅଭିଯୋଗ ଉପରେ, ସିଏ ହେଉଛି କି ମନମୋହନ ସାମଲ ନିଜେ ଜଣେ ଆଇନଜୀବୀ ଆଉ ଚାନ୍ଦବାଲି ବାରରେ ଇଏ ବିଗତ 41 ବର୍ଷ ହେଲା, 1986 ମସିହାରୁ ଏଯାବତ୍ ଇଏ ଓକିଲାତି କରୁଛନ୍ତି, ଫୁଲ୍ ଟାଇମ୍ ପ୍ରାକ୍ଟିସ୍ ଆଜ୍ଞା। ଇଏ ମନ ଇଚ୍ଛା ଇଏ ପାର୍ଟ ଟାଇମ୍ ନୁହଁ, ଫୁଲ୍ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି ଚାନ୍ଦବାଲି ବାରରେ ବା କୋର୍ଟରେ ଏବଂ ତାଙ୍କର ଚାନ୍ଦବାଲି ବାର୍ ଆସୋସିଏସନରେ ଭୋଟିଂ ରାଇଟ୍ ମଧ୍ୟ ରହିଛି। ଏ ବାବୁ ସେ ଜାଗାରେ ରାଜନୀତି କରି ଯେଉଁମାନେ କରୁଛନ୍ତି, ତାଙ୍କୁ ଭୋଟ ପତ୍ର ମଧ୍ୟ ଦେଉଛନ୍ତି। ଇଏ ସବୁ କିଛି ପାଖରେ ରଖିଛନ୍ତି। କିନ୍ତୁ କଥା କ'ଣ ନା ମନମୋହନ ସାମଲ ଓକିଲ ଭାବରେ ଇଏ ଯେଉଁ ବା ଆଇନଜୀବୀ ଭାବରେ ଯେଉଁ ଭୁଲଟି କରିଛନ୍ତି, ତାକୁ କିଭଳି ଠିକଠାକ ଦର୍ଶାଇବେ? ଷ୍ଟେଟ୍ ବାର୍ କାଉନସିଲ କହୁଛି ଯେ ବାର୍ କାଉନସିଲ ଅଫ୍ ଇଣ୍ଡିଆର ଯେଉଁ ରୁଲ୍ସ ରହିଛି, ସେ ରୁଲର ଚାପ୍ଟର 2 ପାର୍ଟ 6 ସେକ୍ସନ 7 କହୁଛି ଯେ ଆପଣ being a practicing full time lawyer, ଯଦି ଆପଣ ଅନ୍ୟ କୌଣସି ଚାକିରି ଧନ୍ଦା କରିଛନ୍ତି ବା ଅଫିସ ଅଫ୍ ପ୍ରଫିଟ୍ ରହିଛନ୍ତି ବା ଅନ୍ୟ କୌଣସି ସୋର୍ସରୁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରୁ ଯଦି ଆପଣ କିଛି ପିକୁନାରୀ ଗେନ୍, ଦରମା ପତ୍ର ଖର୍ଚ୍ଚ କିଛି ପଇସା ପାଇଛନ୍ତି, ଏ ବାବଦରେ ଆପଣ ଲେଖିକି ଜଣେଇବେ, ବାର କାଉନସିଲକୁ ଲେଖିକି ଜଣେଇବେ। କିନ୍ତୁ ମନମୋହନ ସାମଲ ଏହାକୁ ପୁରାପୁରି ଭାବେ ଚାପି ଦେଇଛନ୍ତି। ଯଦି ବାର କାଉନସିଲର ସମ୍ପୃକ୍ତ rule section 7 part 6 chapter 2କୁ ଦେଖିବେ, ଇଏ ସ୍ପଷ୍ଟ ଭାବରେ କହୁଛି ଯେ ଆପଣ ଯାହା ଯଦି କୌଣସି ସମୟରେ କୌଣସି ପୋଷ୍ଟ ଆପଣ ନେଲେ, ଅଫିସ ଅଫ ପ୍ରଫିଟ୍ ନେଲେ, ଯାହାକି ମନମୋହନ ସାମଲ 2004 2008 ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ସିଏ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, Revenue and Disaster Management ଆଉ ଥିଲା ଯେ Food and Civil Supplies, Consumer ଆଫେୟାର୍ସର ଇଏ କନଜ୍ୟୁମର ୱେଲଫେୟାର ମନ୍ତ୍ରୀ ମଧ୍ୟ ଥିଲେ। ଇଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଅର୍ଥାତ୍ ଇଏ ଅଫିସ ଅଫ ପ୍ରଫିଟକୁ ହୋଲ୍ଡ କରୁଥିଲେ, ରାଜ୍ୟ ସରକାରଙ୍କଠୁ ଭତ୍ତା ନେଉଥିଲେ, ବିଭିନ୍ନ ପ୍ରକାର ସୁବିଧା ନେଉଥିଲେ, ଟିଏ ଡିଏ ଦରମା ସବୁ କିଛି ନେଇଛନ୍ତି, ଯାହାକି ଅଫିସ ଅଫ ପ୍ରଫିଟ୍ ଭିତରେ ଆସୁଛି। କିନ୍ତୁ ମନମୋହନ ସାମଲ ସେଇ ସମୟ ଭିତରେ ବାର କାଉନସିଲକୁ କୌଣସି ସୂଚନା ଦେଇନାହାନ୍ତି। ନିୟମ କହୁଛି, ଯଦି ଆପଣ କୌଣସି ଅଫିସ ଅଫ ପ୍ରଫିଟର ପୋଷ୍ଟକୁ ହୋଲ୍ଡ କରିବେ, ଗ୍ରହଣ କରିବେ, ତାହେଲେ ସେଇ ଦିନ ଠାରୁ ଆପଣ ବାର କାଉନସିଲକୁ ଜଣେଇବେ, ନୋଟିସ୍ ଦେଇକି ଜଣେଇବେ, ଆଉ ଆପଣଙ୍କର ଆଇନଜୀବୀ ବା ଆଡଭୋକେଟ ଲାଇସେନ୍ସକୁ ସେଇ ଜାଗାରେ ସରେଣ୍ଡର କରିବେ। ଯେତେବେଳେ ଅଫିସ ଅଫ ପ୍ରଫିଟ୍ ଛାଡ଼ିବେ, ପୁଣି ଥରେ ରିଜମ୍ପସନ୍ କରିବା ପାଇଁ ଆପଣ ସେଇ ଜାଗାରେ କ'ଣ ଫିଜ୍ ଅଛି ତାକୁ ଦେବା ପରେ ଷ୍ଟେଟ୍ ବାର କାଉନସିଲ ପୁଣି ଥରେ ଆପଣଙ୍କୁ ଆଇନଜୀବୀ ବା ପ୍ରାକ୍ଟିସ୍ କରିବା ପାଇଁ ପୁଣି ଥରେ ଲାଇସେନ୍ସ ଆଲାଉ କରିବ and you will be allowed to again practice as advocate. ଏକୁ ଦିଆଯିବ। କିଏ ଦେବ? ବାର କାଉନସିଲ ଦେବ। କିନ୍ତୁ ଯେତେବେଳେ ମନମୋହନ ସାମଲଙ୍କର ଇଏ ହେଉଛି ଭେରିଫିକେସନ ଫର୍ମ, ମନମୋହନ ସାମଲ 2500 ଟଙ୍କା ଦେଇକି ବାର କାଉନସିଲରୁ ଇଏ ହେଉଛି ତାଙ୍କର ଭେରିଫିକେସନ ଫର୍ମ, ଯେଉଁ ଜାଗାରେ କି ଯେଉଁ ପ୍ରାକ୍ଟିସ୍ ତାଙ୍କର କେଉଁ କୋର୍ଟରେ କରୁଛନ୍ତି, ପ୍ରାକ୍ଟିସ୍ ସାର୍ଟିଫିକେଟ୍ ଯେଉଁ ଏ ବାବଦରେ ସବୁ ଯେତେବେଳେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଆଣିଛନ୍ତି, ଏଥିରେ ଗୋଟେ ଏଫିଡେଭିଟ୍ ଦିଆଯାଏ, ସତ୍ୟପାଠଟେ ଦେଇଛନ୍ତି, ଫୁଲ୍ ଇନଫର୍ମେସନ ଦିଆଯାଇଛି। ଏଥିରେ ଲେଖାଯାଇଛି, whether the applicant after enrollment has joined any government, semi government or private service or any other kind of service. If so, full particulars be furnished with date of joining of such services. Manmohan Samal ହାତ କାଟିକି ଲେଖୁଛନ୍ତି, ନୋ, ମୁଁ କିଛି ସରକାରୀ କୌଣସି ଚାକିରି, କୌଣସି ପଦପଦବୀ, କୌଣସି ସୁବିଧା, କୌଣସି ଭତ୍ତା କିଛି ନେଇନାହିଁ। ଇଏ ଦେଉଛନ୍ତି 2021 ମସିହାରେ ଇଏ ସାର୍ଟିଫିକେଟ୍ ଅଫ୍ ପ୍ରାକ୍ଟିସ୍। ଯେତେବେଳେ ତାର ଇଏ ସାର୍ଟିଫାଏଡ୍ କପି ଆଣୁଛନ୍ତି, ଇଏ ଏଇ କଥା ଲେଖୁଛନ୍ତି ଷ୍ଟେଟ୍ ବାର କାଉନସିଲକୁ। କିନ୍ତୁ ମନମୋହନ ସାମଲ ଏବେ ନିଜେ ଗୋଟେ କେସ୍ ଫାଇଲ୍ କରିଛନ୍ତି, ଡିଫାମେସନ କେସ୍। ସେଥିରେ ସିଏ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ମୁଁ ଥିଲି ଆଜ୍ଞା, ଏମଏଲଏ ଥିଲି ଆଉ ମନ୍ତ୍ରୀ ମଧ୍ୟ ମୁଁ ରହିଛି। ସେ ନିଜେ ସ୍ୱୀକାର କରୁଛନ୍ତି। ସେ ତ ଥିଲେ, ଠିକ ଅଛି। ଏଇ 23 ମେ 2025, ଗତ ମାସର ଇଏ ନିଜେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କ ବିରୋଧରେ ଭୁଲ ଭଟକା ଖବର ଯାଇଛି ବୋଲି ଭାବିକି। ସେଥିରେ ସେ ନିଜେ ଲେଖୁଛନ୍ତି ଯେ ମୁଁ ମନ୍ତ୍ରୀ ଥିଲି। ଯଦି ମନ୍ତ୍ରୀ ଥିଲେ, 2004ରୁ 8 ମନ୍ତ୍ରୀ ଥିଲେ, କିନ୍ତୁ ଲଗାତାର ସେ 1986ରୁ ଏଯାବତ୍ ସେ ନିଜେ ସବୁ ଜାଗାରେ ଆପଣ ଦେଖିବେ, ସିଏ ତାଙ୍କର ଆଡଭୋକେଟ ଲାଇସେନ୍ସଟାକୁ ପୁରା ଆକ୍ଟିଭ ରଖିଛନ୍ତି। ଇଏ ହେଉଛି 2024-25ର ଇଲେକ୍ଟ୍ରାଲ ଫର୍ମ। ଯେଉଁ ଜାଗାରେ ଆପଣ ଦେଖିବେ, 22-23ର ସବୁ ଜାଗାରେ ଆପଣ ଦେଖିବେ, ଇଏ ସବୁ ଜାଗାରେ ଲେଖୁଛନ୍ତି କି ଚାନ୍ଦବାଲି କୋର୍ଟରେ ଇଏ ପ୍ରାକ୍ଟିସ୍ କରୁଛନ୍ତି ଆଉ ତାଙ୍କର ଏନରୋଲମେଣ୍ଟ ନମ୍ବର ହେଲା, ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା ଯେ O 73 1986। ଯଦି ଆପଣ ହିସାବ କରିବେ, ଆଜିକା ଦିନରେ ମନମୋହନ ସାମଲ 41 ବର୍ଷ ହେଇଗଲାଣି ଆଇନଜୀବୀ। କିନ୍ତୁ କଥା ଉଠୁଛି ଆଉ ନିଜେ କହୁଛନ୍ତି ଯେ ମୁଁ ମନ୍ତ୍ରୀ ଥିଲି, କିନ୍ତୁ ବାର କାଉନସିଲକୁ କୋଉ ଜାଗାରେ ଲେଖୁନାହାନ୍ତି ଯେ ମୁଁ ଅଫିସ ଅଫ ପ୍ରଫିଟରେ ଅଛି, ମୋତେ ଏଇ ଜାଗାରୁ ମୋର ଲାଇସେନ୍ସକୁ ମୁଁ ସରେଣ୍ଡର କଲି, ପୁଣି ମୋତେ ରିଜ୍ୟୁମ୍ କରିବାକୁ ଦିଅନ୍ତୁ। 8, 9 ଯେବେ କରିଥାନ୍ତେ, କିଛି କରିନାହାନ୍ତି। This is one. ଏବେ ଆସନ୍ତୁ ତାଙ୍କର ଇଲେକ୍ସନ ଏଫିଡେଭିଟକୁ ଆସନ୍ତୁ। ମହାଶୟଙ୍କର ଇଲେକ୍ସନ ଏଫିଡେଭିଟ୍ ହେଉଛି ଏଇଟା। ଏ ଇଲେକ୍ସନ ଏଫିଡେଭିଟ୍ରେ ଯେତେବେଳେ ସେ ନିଜେ ଲେଖୁଛନ୍ତି ଯେ details of profession or occupation, ଲେଖୁଛନ୍ତି କି ସୋସିଆଲ ସର୍ଭିସ, ସେଲ୍ଫ ଏମ୍ପ୍ଲଏଡ୍ ଆଉ ସୋସିଆଲ ସର୍ଭିସ, ଇଏ ସମାଜ ସେବା ଲେଖୁଛନ୍ତି, କିନ୍ତୁ ଆଇନଜୀବୀ ବୋଲି ଲେଖୁନାହାନ୍ତି। Details of source of income, Bar Council of India କହିଛି ଆଜ୍ଞା ଯେ ଆପଣ ଦେବେ ସୋର୍ସ ଅଫ୍ ଇନକମ୍। ଯେ ଲେଖୁଛନ୍ତି ମୁଁ ପେନସନ୍ ଆଣ୍ଡ ଫ୍ରମ୍ ଏଗ୍ରିକଲଚର। ଇଏ କୃଷି ମଧ୍ୟ କରୁଛନ୍ତି ଆଉ ସେଥିରୁ କି ସେ ପଇସା ପାଆନ୍ତି, ଆଉ ଯେଉଁ ଏମଏଲଏ ଆଉ ମନ୍ତ୍ରୀ ଥିଲେ ସେଥିରୁ କିଛି ପେନସନ୍ ପାଉଛି। ଇଏ ହେଉଛି ତାଙ୍କ ଲାଷ୍ଟ ଏଫିଡେଭିଟ୍ 2024ର ଯେଉଁ ଇଲେକ୍ସନ୍ ଲଢ଼ିଛନ୍ତି। କେଉଁ ଜାଗାରେ କହୁନାହାନ୍ତି ଯେ ସିଏ ଆଇନଜୀବୀ। ଆଉ ଏଇ ଜାଗାରେ କିନ୍ତୁ ବାର କାଉନସିଲ ନିଆହେଉଛି, this is a full time profession, not a part time profession, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏ ବାବଦରେ ଗୋଟେ ଡିରେକ୍ସନ ଆଣିଲେ ଆଉ ବାର କାଉନସିଲ ଅଫ୍ ଇଣ୍ଡିଆକୁ ମଧ୍ୟ କୁହାଗଲା ଆଉ ଅଲ୍ ଷ୍ଟେଟ୍ ବାର କାଉନସିଲ ତାକୁ ପାଳୁଛନ୍ତି ଯେ ଦେଶରେ ଏଇଭଳି କେବଳ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ରଖିକି ଗୋଟିଏ ଗୋଟିଏ ଏନରୋଲମେଣ୍ଟ କରିଦେଇକି ବାର କାଉନସିଲରେ ଏଇଭଳି ଏକଦମ ହଜାର ହଜାର ଓକିଲଙ୍କର ନାଁ ଗଡ଼ୁଛି। ନା ତ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ନା ଏ ବାବଦରେ ମାନୁଛନ୍ତି ବା ଯାହା କିଛି କ୍ରାଇଟେରିଆ ଅଛି ତା ଭିତରେ ଆସୁଛନ୍ତି। ତେଣୁ ଏମାନଙ୍କୁ ଡିଲିଟ୍ କରାଯାଉ, ଆସ୍ତେ ଆସ୍ତେ ଏମାନଙ୍କ ନାଁକୁ କଢ଼ାଯାଉ। ଏ ବାବଦରେ ହଜାର ହଜାର କଢ଼ା ସରିଲାଣି, ଆହୁରି ମଧ୍ୟ କଢ଼ା କାଢ଼ିବା ପ୍ରକ୍ରିୟା ଚାଲିଛି। ଠିକ୍ ସେତିକି ବେଳେ ଇଏ 500 ଟଙ୍କା ଦେଇକି ଯେଉଁ ଭେରିଫିକେସନ୍ ଆଣୁଛନ୍ତି, ଯେଉଁ ସାର୍ଟିଫିକେଟ୍ ଆଣୁଛନ୍ତି, ପ୍ରାକ୍ଟିସ୍ ସାର୍ଟିଫିକେଟ୍, ଏଥିରେ କହୁଛନ୍ତି ମୁଁ ପ୍ରାକ୍ଟିସ୍ କରୁଛି ଆଜ୍ଞା। ଇଏ ସରେଣ୍ଡର କରୁନାହାନ୍ତି ନିଜ ଲାଇସେନ୍ସ। ଏବେ କଥା ଉଠୁଛି ଯେ ବାବୁ, ଏତେ ବର୍ଷ ଧରିକି ଆପଣ ରହିଲେ, କୁହାଯାଏ କି ଓକିଲାତି ବା ଆଇନଜୀବୀ ପେସା ଇଏ ଅନ୍ୟତମ ଗୋଟେ ସମ୍ମାନଜନକ ପେସା ଆଜ୍ଞା, ଇଏ one of the most respectable profession। କିନ୍ତୁ ମନମୋହନ ସାମଲକୁ କାହିଁକି ଏତେ ଲାଜ ଲାଗୁଛି? ସେ କୋଉଥିପାଇଁ କି କୋଉ ଜାଗାରେ ଦର୍ଶେଇଲେ ନାହିଁ ଯେ ମୁଁ ଆଜ୍ଞା ଜଣେ ଆଇନଜୀବୀ? ସୋସିଆଲ ସର୍ଭିସ ଦର୍ଶଉଛନ୍ତି, କିନ୍ତୁ ଆଇନଜୀବୀର ଲାଇସେନ୍ସ ରଖୁଛନ୍ତି, ଏ ଆଇନଜୀବୀଟାକୁ ଦର୍ଶଉନାହାନ୍ତି। ଏଥିସହିତ କ'ଣ ପରକ୍ରିୟା ହେଇଯାଇଥାନ୍ତା ଯେ ପର ଜୀବିକା ହେଇଯାଇଥାନ୍ତା ବା ପେସା ହେଇଯାଇଥାନ୍ତା? ଏଥିରେ ପର ପେସାର କ'ଣ ଅଭିଯୋଗ ଆସିଯିବ, ଯାହା ଡରରେ ଭୟରେ ବା କ'ଣ ଭାବିକି ମନମୋହନ ସାମଲ କହିଲେ ନାହିଁ କି ମୁଁ ଆଇନଜୀବୀ? ଅନେକ ଆଇନଜୀବୀ ପ୍ରଫେସନ ଯେଉଁମାନେ ନିଅନ୍ତି, ଭାବନ୍ତି it's one of the most respectable, ଏକଦମ ନିଜକୁ ସମ୍ମାନ ଆଉ ଗୌରବର ସହିତ ନାଁ ନିଅନ୍ତି ଯେ I'm an advocate। କିନ୍ତୁ ମନମୋହନ ସାମଲ ଆଇନଜୀବୀ ଭାବରେ ସିଏ ଏହାକୁ ନେଇକି ଗର୍ବ କରନ୍ତି ନାହିଁ। ଏ ଆଇନଜୀବୀ ଯେତେ ପେସାଧାରୀ ଓକିଲ ଅଛନ୍ତି ଜାଣିବା ଦରକାର, ଇଏ 41 ବର୍ଷର ଓକିଲ, 41 ବର୍ଷର ଆଇନଜୀବୀ, କିନ୍ତୁ ଇଏ ସତ୍ୟପାଠ ଦେଲା ବେଳକୁ କହୁଛନ୍ତି ମୁଁ ଆଜ୍ଞା ଆଇନଜୀବୀ ନୁହଁ। ୟା ପଛରେ କ'ଣ ରହିଛି ମାନସିକତା, ଯେ ସମ୍ମାନ ନାହିଁ ପେସା ପ୍ରତି ନା ଆଉ କିଛି? ଯେ ଯେତେବେଳେ ଆଇନଜୀବୀ ପେସାକୁ ଫ୍ୟାସନ ଭାବରେ ଗୋଟେ ଲାଇସେନ୍ସ ବା ଗୋଟେ ସାର୍ଟିଫିକେଟ୍ ବା ଗୋଟେ ଭୋଟିଂ ରାଇଟ୍, ଗୋଟେ ବାର ଭିତରେ ମାମଲତକାରୀ ବା ଏଇଥିପାଇଁ ଯଦି ରଖାଯାଇଥାଏ, ସେଇଟା କିଭଳି ବେଳେବେଳେ କିଳା ହେଇକି ଆସେ, ଇଏ ହେଉଛି ତାର ସବୁଠାରୁ ନଗ୍ନ ଉଦାହରଣ ଯେ ବାବୁ 41 ବର୍ଷ ହେଲା ସାର୍ଟିଫିକେଟ୍ ଲାଇସେନ୍ସଟେ ଧରିକି ବୁଲୁଛନ୍ତି, ହଠାତ୍ ଏଇଭଳି ଭାବରେ ଏକ ଲଜ୍ଜାଜନକ ଶୋ କଜ୍ ନୋଟିସଟେ ଆସିଲା। Being very objective and being fair, not being judgmental, anyone would say that କି ତା ମନ ଭିତରେ ପ୍ରଶ୍ନ ଆସିବ, ମନମୋହନ ସାମଲଙ୍କ ଭଳି ଲୋକ ଅସୁବିଧା କ'ଣ ରହିଲା? ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ, ନେତା, ମନ୍ତ୍ରୀ, ସବୁ ରାଷ୍ଟ୍ରପତି, ଏ ସମସ୍ତେ ଆଇନଜୀବୀ ହେଇଛନ୍ତି, ଅସୁବିଧା କ'ଣ ରହିଲା? ଆପଣ ଏପଟେ କାଟୁନାହାନ୍ତି, ଲୋଭ ଅଛି, ଏପଟେ ବାର କାଉନସିଲକୁ ଜଣାଉନାହାନ୍ତି, ସେପଟେ ମଧ୍ୟ ଦର୍ଶାଉନାହାନ୍ତି ଯେ ଆପଣ ଓକିଲ ବୋଲି। ଅର୍ଥାତ୍ ଇଏ ଇଲେକ୍ସନ ଏଫିଡେଭିଟ୍ରେ ଭୁଲ ତଥ୍ୟ ଦେଉଛନ୍ତି, ବାର କାଉନସିଲକୁ ଯେଉଁ ତଥ୍ୟ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଉଛନ୍ତି। ଇଏ ପୁରା ମ୍ୟାଟରରେ ଆଉ ଅଫିସ ଅଫ୍ ପ୍ରଫିଟକୁ ନେଇକି ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ରାୟ ଦେଇଛନ୍ତି। ଆଉ ଏ ବାବଦରେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହୁଛନ୍ତି, ସେ ଜୟା ବଚ୍ଚନ କେସ୍ରେ, ମୌଲାନା ଅବଦୁଲ ଶକୁର କେସ୍ରେ, ଏ ବହୁତ କେସ୍ରେ ଏ ବାବଦରେ କୁହାଯାଉଛି। ସୁପ୍ରିମକୋର୍ଟ କହୁଛନ୍ତି ଯେ ସୁପ୍ରିମକୋର୍ଟ କହୁଛନ୍ତି କି 19 laws does not clearly define what constitute an office of profit, but the definition has evolved over the years with interpretation made in various court judgments. The office of profit comprises any place or position that carries or offers some remuneration, financial advantage, benefits, etc.
So factors constituting an office of profit କହୁଛନ୍ତି ଯେ 1964ରେ ପୁଣି ଥରେ Supreme Court ruled that the test for determining whether a person holds an office of profit is the test of appointment. Several factors are considered in this determination, including factors such as whether the government is the appointing authority or not, whether the government has the power to terminate the appointment, whether the government determines the remuneration, what is the source of remuneration and the power that comes with position. ଏ ସବୁ ଗୁଡ଼ିକ ମନମୋହନ ସାମଲ ଯେଉଁ ମିନିଷ୍ଟର ଥିଲେ, ଏ ସବୁ ଗୁଡ଼ିକ ୟା ଦେହରେ ଏକଦମ କପି ପେଷ୍ଟ ହେଇକି ୟା ସହିତ ପୁରା ଠିକ ଠାକ ଏକଦମ ହେଇଯାଉଛି। ଏ ସବୁ ଗୁଡ଼ିକ ତା ସହିତ ତାଳମେଳ ଖାଉଛି, ଅର୍ଥାତ୍ ବାର କାଉନସିଲ ଅଫ ଇଣ୍ଡିଆର ଯେଉଁ ଗାଇଡଲାଇନକୁ ସିଧାସଳଖ ଭାୟୋଲେସନ ହେଇଛି। ସୋ ଏହା ହେଉଛି ଆମର ସତ୍ୟପାଠରେ ଇଏ ପୁରା ଯାହା ଆମେ ତାହା ଭିତରେ ଖୋଜିଲୁ, ଯାହା ସର୍ଚ୍ଚ କଲୁ, ଯାହା ଇନଭେଷ୍ଟିଗେଟ୍ କଲୁ, ତାକୁ ଅବଜେକ୍ଟିଭଲି ଦେଖେଇଲୁ। ଏଥିରେ ମନମୋହନ ସାମଲଙ୍କର ପ୍ରତିଷ୍ଠା, ମନମୋହନ ସାମଲ ଭୁଲ କରିଛନ୍ତି, ଠିକ କରିଛନ୍ତି, that judgment we are not giving, but the general question we raise for better public interest ଯେ 41 ବର୍ଷର ଜଣେ ଆଇନଜୀବୀ, ଯିଏକି ପବ୍ଲିକ ଲାଇଫରେ ଅଛନ୍ତି ଏତେ ଦଶନ୍ଧି ଧରି, ଯିଏକି ରାଜନୀତିରେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, law maker, he was a law maker. ଆଉ ଏଇ ଜାଗାରେ ଲ ଯେତେବେଳେ ଇଣ୍ଟରପ୍ରିଟ ହେଉଛି ଯେ ହି ଯୋଉ କଥା କି ବାର କାଉନସିଲ କହୁଛି କି you have violated the law, Manmohan ସାମଲଙ୍କ ପାଇଁ ଏହା ନିଶ୍ଚିତ ଅଡ଼ୁଆର କଥା। ଇଏ କ'ଣ ହବ ନ ହବ ଅଲଗା କଥା, କିନ୍ତୁ ମନମୋହନ ସାମଲ ଯଦି କାରଣ ଦର୍ଶା ନୋଟିସରେ ଯଥେଷ୍ଟ କାରଣ ଠିକଠାକ ନ ଦେଇପାରିଲେ ନିନ୍ଦିତ ହେବା ଥୟ। ନମସ୍କାର।